ହ୍ୟାଲୋ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ତ୍ରିକୋଣମିତିକୁ ଆମମାନେ ଶିକ୍ଷା କରିବା। ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ତ୍ରିକୋଣ ବିଷୟକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ABC ଏକ ସମକୋଣ ତ୍ରିଭୁଜ ଯାହାର ବି କୋଣ 90 ଡିଗ୍ରୀ, ସି କୋଣ ଥିଟା ଡିଗ୍ରୀ। ଧ୍ୟାନ ସହିତ ଦେଖନ୍ତୁ, ABC ଏକ ସମକୋଣ ତ୍ରିଭୁଜ ଯାହାର ବି କୋଣ 90 ଡିଗ୍ରୀ, ସି କୋଣ ଥିଟା ଡିଗ୍ରୀ। ଏଇ ABC ସମକୋଣ ତ୍ରିଭୁଜ ଉଚ୍ଚତାକୁ ଆମେ ପି କହିବା, ଭୂମିକୁ ସ୍ମଲ୍ ବି କହିବା, ଉଚ୍ଚତାକୁ ଆମେ କର୍ଣ୍ଣକୁ ଏଚ୍ କହିବା। ABC ସମକୋଣ ତ୍ରିଭୁଜର ଉଚ୍ଚତା ଅପେକ୍ଷା ବୃହତ ରହୁଛି କର୍ଣ୍ଣ, ଭୂମି ଅପେକ୍ଷା ବୃହତ ରହୁଛି କର୍ଣ୍ଣ। ତା ଅର୍ଥାତ୍ ଉଚ୍ଚତା ଆଉ ଭୂମି ଦୁଇଟି ଅପେକ୍ଷା ମଧ୍ୟ ବୃହତ ରହୁଛି କର୍ଣ୍ଣ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆମମାନେ ବର୍ତ୍ତମାନ ତ୍ରିକୋଣମିତିକୁ ଯିବା ପୂର୍ବରୁ ଆମମାନେ ପ୍ରଥମେ ଗାଣିତଜ୍ଞ ପାଇଥାଗୋରାସଙ୍କର ସୂତ୍ରକୁ ଆମମାନେ ଜାଣିବା ଦରକାର। ଗାଣିତଜ୍ଞ ପାଇଥାଗୋରାସ ବା ପାଇଥାଗୋରାସ ଗାଣିତିକ ସୂତ୍ର। ଦେଖନ୍ତୁ, ପାଇଥାଗୋରାସଙ୍କ ଗାଣିତିକ ସୂତ୍ର ଆମେ ପ୍ରଥମେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ପାଇଥାଗୋରାସ ଗାଣିତିକ ସୂତ୍ର ହେଉଛି ଅତି ଜରୁରୀ। ବର୍ତ୍ତମାନ ଦେଖନ୍ତୁ, ପାଇଥାଗୋରାସ ଗାଣିତିକ ସୂତ୍ର ହେଉଛି କର୍ଣ୍ଣର ବର୍ଗ କହିଲେ, ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣର ବର୍ଗ କହିଲେ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ବର୍ତ୍ତମାନ ଦେଖନ୍ତୁ, ସମାନେ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ବର୍ତ୍ତମାନ ଦେଖନ୍ତୁ, ସିମ୍ବଲିକାଲ କଣ ଅଛି? ଏଚ୍ ସ୍କୋୟାର is equal କେତେ ହେଲା ନା P square plus B square. H is equal to ନା P square plus B square all root over. ଏହା ହେଉଛି କର୍ଣ୍ଣର ଆମେ ପାଇପାରିଲୁ। ବର୍ତ୍ତମାନ ଦେଖନ୍ତୁ, ଉଚ୍ଚତାର ବର୍ଗ ପାଇବା। ଯଦି ଆମେ କର୍ଣ୍ଣ ପାଇବା କଲେ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ ବାହାର କରୁଥିଲୁ। ବର୍ତ୍ତମାନ ଯଦି ଉଚ୍ଚତାର ବର୍ଗ ଯଦି କହିବା, ତାହେଲେ ବଡ଼ ବାହୁ କଣ ଅଛି? କର୍ଣ୍ଣ ଅଛି। କର୍ଣ୍ଣ ମାଇନସ୍ କଣ ହଉଛି? ଭୂମିକୁ ବିୟୋଗ କରିଦେବା। ବର୍ତ୍ତମାନ ଦେଖନ୍ତୁ ନା ଉଚ୍ଚତାର ବର୍ଗ ସମାନ କଣ ହଉଛି ନା କର୍ଣ୍ଣର ବର୍ଗ ମାଇନସ୍ ହଉଛି ଭୂମିର ବର୍ଗ। ବର୍ତ୍ତମାନ କଣ ହଉଛି? ଉଚ୍ଚତା କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, P square is equal h square minus b square, P is equal to h square minus b square all root over. ଦେଖନ୍ତୁ, ବର୍ତ୍ତମାନ 3 ନମ୍ବରରେ କଣ ଅଛି ନା କର୍ଣ୍ଣ ଗଲା, ଉଚ୍ଚତା ଗଲା। ବର୍ତ୍ତମାନ ଭୂମିକୁ ଦେଖନ୍ତୁ, ଭୂମିର ବର୍ଗ। ଭୂମିର ବର୍ଗ କହିଲେ କଣ ହଉଛି ନା କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ। ବର୍ତ୍ତମାନ ଭୂମି ଅର୍ଥ କଣ ଅଛି ନା b square is equal to h square minus p square, b is equal to h square minus p square all root over. ଏହା ହେଉଛି ପାଇଥାଗୋରାସଙ୍କ ଗାଣିତିକ ସୂତ୍ର। ବର୍ତ୍ତମାନ ପାଇଥାଗୋରାସଙ୍କ ଗାଣିତିକ ସୂତ୍ରକୁ ଆମମାନେ ନେଇ ବର୍ତ୍ତମାନ ତ୍ରିକୋଣମିତି ଆମମାନେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ତ୍ରିକୋଣମିତି ଆମମାନେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ ତ୍ରିକୋଣମିତି। ବର୍ତ୍ତମାନ sine theta, cos theta, tan theta, cot theta, sec theta, cosec theta, ଏ ଛଅଟା ହେଉଛି ଆଉ ତ୍ରିକୋଣମିତିର ଅତି ଆବଶ୍ୟକ ବିଷୟ। ବର୍ତ୍ତମାନ sine theta, cos theta, tan theta, cot theta, sec theta, cosec theta. ବର୍ତ୍ତମାନ ଦେଖନ୍ତୁ, ସାଇନ୍ ଥିଟାର ଉଲ୍ଟାଟା ହେଉଛି 1 ବାଇ cos theta. ଉଲ୍ଟାଟା ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ସାଇନ୍ ଥିଟାର ଉଲ୍ଟାଟା ହେଉଛି 1 by cos theta. Cos ଥିଟାର ଉଲ୍ଟା କଣ ହେଉଛି? 1 ବାଇ ସାଇନ୍ ଥିଟା। ଧ୍ୟାନ ସହିତ ଦେଖନ୍ତୁ, ସାଇନ୍ ଥିଟାର ଉଲ୍ଟାଟା ହେଉଛି, ଏଇଟା ହେଉଛି ଉଲ୍ଟା, ତାର ମୂଲ୍ୟ, ଏହାର ମୂଲ୍ୟ ସାଇନ୍ ଥିଟା ଅର୍ଥ cos theta ପ୍ରକାଶ କଲେ 1 ବାଇ cos theta ବୁଝାଏ। Cos theta ଯଦି ଆମେ ସାଇନ୍ ଥିଟା ପ୍ରକାଶ କଲେ 1 ବାଇ ସାଇନ୍ ଥିଟା ବୁଝାଏ। ଆଉ tan theta ଯଦି ଆମେ କଣ cot theta ପ୍ରକାଶ କଲେ କଣ ଅଛି? 1 ବାଇ cot theta ହବ ୟାର ଉଲ୍ଟାଟା। ଆଉ cot theta ଯଦି ଆମେ ପ୍ରକାଶ କଲେ 1 ବାଇ tan theta ହବ। Sec theta ଯଦି ପ୍ରକାଶ କଲେ କଣ ଅଛି? 1 ବାଇ cosec theta ହବ।
ଆଉ cosec theta ପ୍ରକାଶ କଲେ 1 by sec theta ହେବ। ମୁଁ ଆପଣମାନଙ୍କୁ କହିଛି ୟାର ଉଲ୍ଟାଟା ଏଇଟା। ବର୍ତ୍ତମାନ ମାନେ sin theta ଯଦି cos theta ଯଦି ପ୍ରକାଶ କର କହିଲେ ଆମେ କ'ଣ ଅଛି, ଏଇ ରୂପକୁ ପାଇବା ଆମେ। ଯଦି cos theta ଯଦି sin theta ପ୍ରକାଶ କଲେ ଏହାକୁ ଆମେ ପାଇପାରିବା। ବର୍ତ୍ତମାନ tan theta ଯଦି cot theta ପ୍ରକାଶ କଲେ ଏଇ ରୂପକୁ ଆମେ ପାଇପାରିବା। ବର୍ତ୍ତମାନ ଦେଖନ୍ତୁ, cot theta ଯଦି tan theta କଲେ ଏହା ପାଇବା। Sec theta ଯଦି cosec theta ରୂପରେ ପ୍ରକାଶ କଲେ 1 by cosec theta ପାଇବା। ଆଉ cosec theta ଯଦି sec theta ପ୍ରକାଶ କରିବାକୁ ଗଲେ ଆମେ 1 by sec theta ମାନେ ପାଇବା। ଏହା ହେଉଛି ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ sin theta କ'ଣ, ଏହା ହେଉଛି ସୂତ୍ର। ବର୍ତ୍ତମାନ ଦେଖନ୍ତୁ sin theta କ'ଣ। ବର୍ତ୍ତମାନ ଦେଖନ୍ତୁ sin theta। Sin theta କହିଲେ କ'ଣ ହେଉଛି? ABC ସମକୋଣ ତ୍ରିଭୁଜର ଉଚ୍ଚତା ବିଭକ୍ତ ଭୂମି। ବର୍ତ୍ତମାନ ଦେଖନ୍ତୁ, ଉଚ୍ଚତା ବିଭକ୍ତ କର୍ଣ୍ଣ। Sin theta କହିଲେ ABC ସମକୋଣ ତ୍ରିଭୁଜର ଉଚ୍ଚତା ବିଭକ୍ତ କର୍ଣ୍ଣକୁ ଆମେ କ'ଣ ସାଇନ୍ ଥିଟା କହିଥାଉ, ଯାହାକି ଆମେ ସିମ୍ବଲିକାଲି କ'ଣ ଲେଖୁଛୁ ନା AB ବିଭକ୍ତ AC is equal to କ'ଣ ଅଛି P by H। ଠିକ ସେହିପରି ଦେଖନ୍ତୁ, cos theta is equal କ'ଣ ଅଛି ନା ଭୂମି ବିଭକ୍ତ କର୍ଣ୍ଣ। ଭୂମି ବିଭକ୍ତ କର୍ଣ୍ଣ ସମାନ କେତେ ହେଲା? ଭୂମି କେତେ ହେଲା? BC ବିଭକ୍ତ AC is equal to B by H। ଧ୍ୟାନ ସହିତ ଦେଖନ୍ତୁ, କୌଣସି ଅସୁବିଧା ନାହିଁ କି କୌଣସି ଅବୁଝାର କୌଣସି ବିଷୟ ଏଠି ନାହିଁ, କୋଶ୍ଚିନ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, sin cos tan theta। Tan theta is equal କ'ଣ ହେଉଛି? ଉଚ୍ଚତା ବିଭକ୍ତ ଭୂମି। ଉଚ୍ଚତା କେତେ ହେଲା ନା ଦେଖନ୍ତୁ, ଉଚ୍ଚତା ହେଉଛି AB ବିଭକ୍ତ BC ସମାନ P by B, P by B। ବର୍ତ୍ତମାନ ତିନିଟା ମୁଁ କହିଛି, ସାଇନ୍, cos, tan ଅଛି। ତାପରେ କ'ଣ ଅଛି? ୟାର ଉଲ୍ଟା ଅଛି, ଏଇଟା ହେଉଛି ରୂପ। ଏଇଟା ଏହା ହେଉଛି କ'ଣ ଅଛି? ସାଇନ୍ କୁ cos ଥିଟାରେ ଆମେ ଯଦି ବାହାର କରିବା, ସାଇନ୍ ମୂଲ୍ୟକୁ ଯଦି cos ରେ ବାହାର କଲେ ଏହା ହେଉଛି cos ର ରୂପ। ବର୍ତ୍ତମାନ ଦେଖନ୍ତୁ, ସାଇନ୍ ର ମୂଲ୍ୟ ହେଉଛି ଏତିକି। ବର୍ତ୍ତମାନ tan ଉଲ୍ଟାରେ କ'ଣ ଅଛି? cot ହବ। ବର୍ତ୍ତମାନ ଦେଖନ୍ତୁ, ଏ ତିନିଟା ହେଉଛି ମୁଖ୍ୟ ଆବଶ୍ୟକ, ସାଇନ୍, cos, tan। ତାପରେ ୟାର ଉଲ୍ଟାଟା ଆମର କ'ଣ ଅଛି? ସାଇନ୍। ବର୍ତ୍ତମାନ ଦେଖନ୍ତୁ, tan ଉଲ୍ଟାଟା କ'ଣ ହବ? cot। Cot theta ସମାନ କ'ଣ ଅଛି ନା ଭୂମି ବିଭକ୍ତ ଉଚ୍ଚତା ସମାନ କ'ଣ ଅଛି? BC ବିଭକ୍ତ AB ସମାନ କେତେ ହେଲା? B by P। ବର୍ତ୍ତମାନ ଦେଖ, ୟାର ଉଲ୍ଟାଟା ଏଇଟା। ବର୍ତ୍ତମାନ ଦେଖନ୍ତୁ, cos ଉଲ୍ଟାଟା କ'ଣ ହବ? Sec theta। Cos ଉଲ୍ଟାଟା କ'ଣ ହବ? Sec theta। ବର୍ତ୍ତମାନ ଦେଖନ୍ତୁ, sec theta ମୂଲ୍ୟ କ'ଣ ହଉଛି ନା କର୍ଣ୍ଣ ବିଭକ୍ତ ଭୂମି। କର୍ଣ୍ଣ କେତେ ହେଲା ନା AC ବିଭକ୍ତ BC ସମାନ କେତେ ହେଲା? H by B। ବର୍ତ୍ତମାନ କ'ଣ ଅଛି? Cosec theta, sin ଉଲ୍ଟାଟା କ'ଣ ଅଛି? Cosec theta। Cosec theta ସମାନ କ'ଣ ହଉଛି? କର୍ଣ୍ଣ ବିଭକ୍ତ ଉଚ୍ଚତା ସମାନ କ'ଣ ଅଛି? କର୍ଣ୍ଣ ଅଛି AC ବିଭକ୍ତ AB ସମାନ କ'ଣ ଅଛି? H ବିଭକ୍ତ P। ଏଠି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଗାଣିତିକ ପାଇଥାଗୋରାସଙ୍କ ସୂତ୍ର ଆମେ ଜାଣିପାରିଲେ, ପୁରା ପ୍ରାଞ୍ଜଳ ଲେଖା ହେଲା। ବର୍ତ୍ତମାନ ଦେଖନ୍ତୁ, ସାଇନ୍ ର ମୂଲ୍ୟକୁ ଆମେ ଯଦି cos ର ମୂଲ୍ୟକୁ ଯଦି ପାଇବାକୁ ହେଲେ sin theta is equal 1 by cos theta ର ମୂଲ୍ୟ ହେଉଛି, sin theta ଯଦି cos theta ଯଦି ପାଇବାକୁ ହେଲେ ଆମେ 1 by cos ରୂପ ନେବା। ଆଉ cos ର ମୂଲ୍ୟକୁ ଯଦି ଆମେ sin ରୂପରେ ପାଇବାକୁ ହେଲେ କ'ଣ ଅଛି? 1 by sin theta କୁ ଆମେ ବ୍ୟବହାର କରିବା। Tan theta କୁ ଯଦି ଆମେ cot theta ପାଇବାକୁ ହେଲେ 1 by cot theta ରୂପ ବ୍ୟବହାର କରିବା। ଆଉ cot theta ଯଦି ଆମେ tan theta ପାଇବାକୁ ଅଛି, ତାହେଲେ 1 by tan theta କୁ ଆମେ ବାହାର କରିବା। Sec theta ଯଦି ଆମେ cosec theta ରୂପ କଲେ 1 by cosec theta ପାଇବା। ବର୍ତ୍ତମାନ cosec theta ଯଦି sec theta ରୂପ ନେଲେ 1 by sec theta। ଏପରି ଭାବେ ଆମେ ଲେଖିବା। ବର୍ତ୍ତମାନ ତାପରେ ଦେଖନ୍ତୁ, sin theta ର ମୂଲ୍ୟ ଆମେ କ'ଣ ରୋପଣ କରିବା। ବର୍ତ୍ତମାନ sin theta କହିଲେ ଆଉ କ'ଣ ଅଛି? ଉଚ୍ଚତା ବିଭକ୍ତ କର୍ଣ୍ଣ। ଆଉ cos theta ମୂଲ୍ୟ କ'ଣ ଅଛି? ଭୂମି ବିଭକ୍ତ କର୍ଣ୍ଣ। Tan theta ହେଉଛି ଉଚ୍ଚତା ବିଭକ୍ତ ଭୂମି। Cot theta ହେଉଛି କ'ଣ ଅଛି? ଏ ତିନିଟା ହେଉଛି ମୁଖ୍ୟ ବିଷୟ, sin, cos, tan। ଏ ତିନିଟା ପାଇଲେ ଏ ତିନିଟା ବର୍ତ୍ତମାନ cot, sec, tan ହେଉଛି ୟାର ଉଲ୍ଟାଟା। ଠିକ ମୁଁ ଯାହା ଆପଣଙ୍କୁ ଲେଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମମାନେ ବର୍ତ୍ତମାନ ପାଇଥାଗୋରାସ ଗାଣିତିକ ସୂତ୍ର ପାଇଲେ ଆଉ ସାଇନ୍ ର ରୂପକୁ ଆମେ cos ର ମୂଲ୍ୟ ଯଦି ରୂପକୁ ଯଦି ଆମେ ପାଇବା କଲେ ଏପରି କରିବା। ବର୍ତ୍ତମାନ sin ଥିଟାର କ'ଣ ଅଛି ମୂଲ୍ୟକୁ ଆମେ ବାହାର କଲୁ। ବର୍ତ୍ତମାନ ଆମେ ଗଣିତ ଆଡ଼କୁ ଆମେ ଯିବା। ଦେଖନ୍ତୁ, ଫର ଏକ୍ଜାମ୍ପଲ ଏକ, ବର୍ତ୍ତମାନ ଦେଖନ୍ତୁ, sin square theta plus cos square theta is equal to 1। ଧ୍ୟାନ ସହିତ ଦେଖନ୍ତୁ, କୌଣସି ବିଷୟ ପ୍ରୋବ୍ଲେମ ନାହିଁ। ଯଦି ପ୍ରୋବ୍ଲେମ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଆଉ କମେଣ୍ଟ କରି ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, sin square theta plus cos square theta is equal 1। ବର୍ତ୍ତମାନ ଦେଖନ୍ତୁ, LHS କୁ ଆମେ ପ୍ରୁଭ କରିବା। ବର୍ତ୍ତମାନ ଦେଖନ୍ତୁ ନା, sin square theta plus cos square theta। ବର୍ତ୍ତମାନ ଦେଖନ୍ତୁ ନା, sin square theta କହିଲେ sin square sin theta ମୂଲ୍ୟ କେତେ ହେଲା? P by h। ଆମେ କେବଳ ମୂଲ୍ୟ ବସେଇବା। ବର୍ତ୍ତମାନ ଦେଖନ୍ତୁ, sin theta ମୂଲ୍ୟ କ'ଣ ଅଛି? P by h ର whole square plus cos theta ମୂଲ୍ୟ କ'ଣ ଅଛି? B by h ର ହୋଲ ସ୍କୋୟାର। ଯେହେତୁ ଏଠି cos theta ମୂଲ୍ୟ କ'ଣ ଅଛି? B by h ଅଛି, ବସେଇ ଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏ ବର୍ଗ କ'ଣ ଅଛି? ଦୁଇଟାର ମଧ୍ୟ p square ବିଭକ୍ତ h square plus b square ବିଭକ୍ତ h square। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କରିଦେବା। ବର୍ତ୍ତମାନ କ'ଣ ଅଛି? ଯଦି ହର ଯଦି ତଳେ ସମାନ ଅଛି ଦୁଇଟା, ତାହେଲେ ଆଖି ବୁଜିକି ଗୋଟେ ହର ରଖିଦିଅନ୍ତୁ, ଆଉ ଉପରେ ଯାହା ଅଛି ତାହା ଆପଣ ମାନେ ଆଖି ବୁଜିକି ଲେଖିଦିଅନ୍ତୁ। ବର୍ତ୍ତମାନ କ'ଣ ଅଛି? P square plus b square। ବର୍ତ୍ତମାନ ଦେଖନ୍ତୁ, p square plus b square କାହାର ସୂତ୍ର ଅଛି? ଗାଣିତିକ ସୂତ୍ର କ'ଣ? ଦେଖନ୍ତୁ, ଏଇଟା Python p square plus b square କାହାର ସୂତ୍ର ଆସିଲା? H square। ବର୍ତ୍ତମାନ ଏଠି କ'ଣ ଅଛି? H square by h square କଟିଗଲେ 1, 1 ହେଉଛି RHS। ପ୍ରୁଫଟା ପାଇଲେ, ବୁଝିଲେ? ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମ ପାଇଥନ ପାଇଲୁ। ବର୍ତ୍ତମାନ ସାଇନ୍ କୁ ଆମେ କସ୍ ରୂପରେ କିପରି ବାହାର କରିବା? ବର୍ତ୍ତମାନ କ'ଣ ହଉଛି ଆଉ ସାଇନ୍ ଥିଟାର ମୂଲ୍ୟ କ'ଣ, ଆମେ ତାକୁ ପାଇଥନ ଗାଣିତିକ ସୂତ୍ର ହିସାବରେ ଆମେ କ'ଣ ଲେଖିଲେ। ବର୍ତ୍ତମାନ କ'ଣ ଅଛି, ଆମେ ଗଣିତ ଗଲୁ। ବର୍ତ୍ତମାନ ଦେଖନ୍ତୁ, sin square theta plus cos square theta is equal 1 ଆମେ ପ୍ରୁଭ କରିଦେଲେ। ବର୍ତ୍ତମାନ ଯଦି sin square plus cos theta ମୂଲ୍ୟ ଏତିକି ହେଲା, ବର୍ତ୍ତମାନ ସାଇନ୍ ଥିଟାର ମୂଲ୍ୟ ଆମେ ପ୍ରଥମ ବାହାର କରିବା। ବର୍ତ୍ତମାନ ଆଉ ଗୋଟେ ସୂତ୍ର ଦେଖନ୍ତୁ, sin square theta plus cos square theta is equal 1। ଏଗୁଡ଼ା ସରିଗଲା ଏଇଟା କୋଶ୍ଚିନ୍ଟା। ବର୍ତ୍ତମାନ ଆଉ ଏ କୋଶ୍ଚିନ୍ରୁ ଆମେ ତିନିଟା ଜିନିଷକୁ ବାହାର କରିବା। ଗୋଟେ ହେଉଛି ଏକ ପାଇଲେ, ଗୋଟେ ଆମେ ସାଇନ୍ର ମୂଲ୍ୟ ପାଇବା, ତାପରେ ଆଉ ଗୋଟେ କସ୍ର ମୂଲ୍ୟ ପାଇବା। ଏପରି ଭାବେ ବାହାର। ବର୍ତ୍ତମାନ ଦେଖନ୍ତୁ, sin square theta plus cos square theta is equal 1। ବର୍ତ୍ତମାନ ଦେଖନ୍ତୁ, implies sin square theta is equal 1 minus cos square theta। ଏଇ ଯୋଉ ପ୍ଲସ୍ cos square theta ଟା ସମାନ ଚିହ୍ନ ବାହାର କଲେ ମାଇନସ୍ cos square theta ହେଲା। ବର୍ତ୍ତମାନ ଦେଖନ୍ତୁ, sin theta is equal 1 minus cos square theta ର ଅଲ୍ ରୁଟ୍। ଏଇখানে ଯୋଉ ବର୍ଗଟା ଉଠି ଯିବାରୁ ଆମେ ଇଆଡ଼େ ବର୍ଗମୂଳଟା ମାନେ ବସେଇଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ ଅଛି ପ୍ରୁଭ୍ କରିବା। ବର୍ତ୍ତମାନ RHS ଟା ଆମକୁ ପ୍ରୁଭ୍ କରିବା କି ଆମେ LHS ଟା ପାଇବା ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରୁଭ୍ କ'ଣ କରିବା ନା RHS ଦକ୍ଷିଣ ପାର୍ଶ୍ୱକୁ ଆମେ ପ୍ରମାଣିତ କରିବା କି ବାମ ପାର୍ଶ୍ୱ ମାନେ ପାଇବା। ବର୍ତ୍ତମାନ ଦେଖନ୍ତୁ, 1 ମାଇନସ୍ cos square ଥିଟାର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, 1 ମାଇନସ୍ cos ଥିଟାର ମୂଲ୍ୟ କେତେ ଆସୁଛି? Cos theta ମୂଲ୍ୟ b by h ରୋପଣ କରିଦିଅନ୍ତୁ, ଉଲେଇ ଦିଅନ୍ତୁ, b by h ର whole square all root over। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 1 ମାଇନସ୍ b square ବିଭକ୍ତ h square all root over। ଇଏ ଯୋଉ ସ୍କୋୟାର କ'ଣ, b ର ମଧ୍ୟ ସ୍କୋୟାର ହେବ, h ର ମଧ୍ୟ ସ୍କୋୟାର ହେବ। ବର୍ତ୍ତମାନ ଦେଖନ୍ତୁ, h square କେ ଏକ ଗୁଣି ଦେବା, କେତେ ହେଲା ନା h square minus b square ବିଭକ୍ତ h square ର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, h square minus b square। ବର୍ତ୍ତମାନ ଦେଖନ୍ତୁ, h square minus b square କାହାର ଆସିଲା? ବର୍ତ୍ତମାନ p square ମୂଲ୍ୟ। ବର୍ତ୍ତମାନ କ'ଣ ହେଲା? P square ବିଭକ୍ତ h square ର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, p square ର ରୁଟ୍ ଓଭର ବିଭକ୍ତ କ'ଣ ହଉଛି? H square ମଧ୍ୟ ରୁଟ୍ ଓଭର। ଏ ରୁଟ୍ ଓଭର କ'ଣ ଅଛି? ଦୁଇଟା ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, p square ଏ ରୁଟ୍ ଓଭର ଉଠିଗଲେ କ'ଣ ହବ? ଅତଏବ କ'ଣ ଅଛି? ଏ ଯୋଉ ରୁଟ୍ ଓଭର ଅର୍ଥ ହଉଛି 1/2। ଯଦି ଇଆଡ଼େ ଯଦି ରୁଟ୍ ଓଭର ଉଠିଗଲା, ତାହେଲେ ଏଠି କ'ଣ ହବ? 1 ବିଭକ୍ତ 2 ଦେବା। ବିଭକ୍ତ h square into 1/2। ଏখানে ରୁଟ୍ ଓଭର ଉଠିଗଲା, ଏଟା କଟିଗଲା। ବର୍ତ୍ତମାନ କ'ଣ ଅଛି? P by h। P by h କ'ଣ ଅଛି? LHS। ଦେଖନ୍ତୁ, sin theta ତ କ'ଣ ହଉଛି? Sin ଥିଟାର ମୂଲ୍ୟ p by h। ବର୍ତ୍ତମାନ ଦେଖନ୍ତୁ, sin theta ମୂଲ୍ୟ କେତେ ହେଲା? P by h। ବର୍ତ୍ତମାନ ପ୍ରୁଫ ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏଇ କୋଶ୍ଚିନରେ ପ୍ରଥମେ ଏକ ପାଇଲେ, ପ୍ରୁଫ କରିଦେଲେ। ବର୍ତ୍ତମାନ sin theta ମୂଲ୍ୟ ବାହାର କଲେ। ବର୍ତ୍ତମାନ କ'ଣ ଅଛି? ଆମେ cos theta ମୂଲ୍ୟ କ'ଣ କିପରି ପାଇବା? ବର୍ତ୍ତମାନ ଦେଖନ୍ତୁ, ଗଣିତ କରୁଛି। ବର୍ତ୍ତମାନ ଦେଖନ୍ତୁ ନା, sin square theta plus cos square theta is equal 1। ବର୍ତ୍ତମାନ cos theta ମୂଲ୍ୟ ମାନେ କିପରି ପାଇବା? ବର୍ତ୍ତମାନ ଦେଖନ୍ତୁ, implies ନା cos square theta is equal 1, କି plus sin square theta ସମାନ ଚିହ୍ନ ବାହାର କଲେ କ'ଣ ହବ? ମାଇନସ୍ କ'ଣ ହଉଛି ନା sin square theta। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, cos theta ମୂଲ୍ୟ ବାହାର କରିବା ଆମେ। sin ମୂଲ୍ୟ ଆମେ ପାଇପାରିଲେ। ବର୍ତ୍ତମାନ cos theta ବାହାର କଲେ ବର୍ତ୍ତମାନ କ'ଣ ଅଛି?
ନା cos theta। Cos theta is equal to 1 minus sin square theta ର ଅଲ୍ ରୁଟ୍ ଓଭରଟା। ଏখানে ବର୍ଗ ଯଦି ଉଠିଗଲେ, ଏখানে ବର୍ଗମୂଳ ବସିଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରୁଭ୍ କରିବା। ପ୍ରୁଭ୍ କ'ଣ ହେଉଛି? RHS, ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣିତ କରିଦେଲେ ଆମେ ବାମ ପାର୍ଶ୍ୱଟା ପାଇବା। ବର୍ତ୍ତମାନ ଦେଖନ୍ତୁ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, 1 ମାଇନସ୍ ସାଇନ୍ ଥିଟା ମୂଲ୍ୟ କେତେ ଆସୁଛି? ପି ବାଇ ଏଚ୍। ମୂଲ୍ୟ ବସେଇ ଦିଅନ୍ତୁ ନା ପି ବାଇ ଏଚ୍ ର ହୋଲ ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, 1 ମାଇନସ୍ ୟାର ପି ସ୍କୋୟାର ବିଭକ୍ତ ଏଚ୍ ସ୍କୋୟାର ରୁଟ୍ ଓଭର ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଚ୍ ସ୍କୋୟାର କେ ଗୁଣି ଦିଅନ୍ତୁ, କେତେ? H square minus P square ବିଭକ୍ତ ଏଚ୍ ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, ଏଚ୍ ସ୍କୋୟାରକୁ ପି ସ୍କୋୟାର ଯଦି ଆମର ମାଇନସ୍ କଲେ କେତେ ହବ ନା ବି ସ୍କୋୟାର ବିଭକ୍ତ କ'ଣ ଅଛି? ଏଚ୍ ସ୍କୋୟାର। ପାଇଥାଗୋରାସ ଗାଣିତ ସୂତ୍ର ଲେଖା ହେଇଛି ରୁଟ୍ ଓଭର। ବର୍ତ୍ତମାନ ଏ ରୁଟ୍ ଓଭରଟା କ'ଣ ଅଛି ନା ବି ସ୍କୋୟାର ମଧ୍ୟ ରୁଟ୍ ଓଭର ବିଭକ୍ତ ଏଚ୍ ସ୍କୋୟାର ମଧ୍ୟ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, ବି ସ୍କୋୟାର ଏଇ ଯୋଉ ବର୍ଗମୂଳଟା ଅଛି, ବର୍ଗମୂଳ ଯଦି ଉଠିଗଲେ ଇଆଡ଼େ ଆସିଲେ କ'ଣ ଅଛି? 1/2 ହବ। ଯେହେତୁ ରୁଟ୍ ଓଭର ମୂଲ୍ୟ ହେଉଛି 1 ବିଭକ୍ତ 2, ରୁଟ୍ ଓଭର ମୂଲ୍ୟ ହେଉଛି 1 ବିଭକ୍ତ 2, ବିଭକ୍ତ କ'ଣ ହେଉଛି? ଏଚ୍ ସ୍କୋୟାର ଇଣ୍ଟୁ ଏ ରୁଟ୍ ଉଠିଗଲେ କେତେ ହେଲା? 1/2। ଏକ ଟୁ ଟୁ କଟିଗଲା, ଟୁ ଟୁ କଟିଗଲା। ବର୍ତ୍ତମାନ କ'ଣ ଆସିଲା ଏଇଠି? ସମାନ b by h। B by h କହିଲେ ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ? ବି ବାଇ ଏଚ୍ କହିଲେ କ'ଣ ହେଉଛି? ବି ବାଇ ଏଚ୍ କହିଲେ cos theta। ବର୍ତ୍ତମାନ cos theta ଅଛି LHS proof, cos theta ଅଛି LHS proof। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।